ମୋର ନାଁ ଲଲାଟ କୁମାର ଲୋହା, ମୁଁ ସବ୍ କଲେକ୍ଟର ବରଗଡ଼।
ସାର୍, ଏଇ ଯେନ୍ ଆମର CFC ଆଉ FFCର ଯେନ୍ ଫଣ୍ଡଟା ଅଛି ସାର୍, ମାନେ ଯେନ୍ କାର୍ଯ୍ୟଟା ଚାଲୁଛେ, ଏ କାର୍ଯ୍ୟରେ ଆମର୍ ଫଳକ, ସୂଚନା ଫଳକ ମାନେ ଲାଗବାର୍ କଥା କି ନାଇଁ ଲାଗବାର୍ କଥା ସାର୍? କାମର ଆରମ୍ଭରୁ ଲାଗବାର୍ କଥା ନା କାମର ଲାଷ୍ଟକେ ଲାଗବାର୍ କଥା?
କୌଣସି ସରକାରୀ କାମ ଯେଉଁଟା ଅନୁଦାନରେ ହେଉଛି, ସେ ଜାଗାରେ ସୂଚନା ଫଳକ, ଯେଉଁଟାକି ଟ୍ରାନ୍ସପେରେନ୍ସି ବୋର୍ଡ଼ କୁହାହେଉଛି, ଟ୍ରାନ୍ସପେରେନ୍ସି ବୋର୍ଡ଼ ଲଗେଇକି କାମଟା ଷ୍ଟାର୍ଟ କରାହେଉଛି। ଧରନ୍ତୁ କେଉଁ ଜାଗାରେ ଟ୍ରାନ୍ସପେରେନ୍ସି ବୋର୍ଡ଼ ଲଗେଇବାରେ ବିଳମ୍ବ ହୋଇଛି, କିନ୍ତୁ କାମ ଚାଲିଛି, ସେଥିରେ ବି ଟ୍ରାନ୍ସପେରେନ୍ସି ବୋର୍ଡ଼ ପୁଣି ଲଗା ହେଉଛି।
ସାର୍, ଏମିତି ଗୋଟେ ଦୃଶ୍ୟ ଦେଖିବାର୍କେ ମିଲିଛେ ଅତାବିରା ବ୍ଲକ ଟୋପ ପଞ୍ଚାୟତ ସିଂହପାଲି ଗାଁର ତ୍ରିଶୂଳ ବନ୍ଧରେ, ଯେନ୍ଟାକି ବିନା ଫଳକରେ କାମ ଚାଲିଛି। ଆଉ ଏନ୍ତା ଆଉ ବି ଅନେକ ଥର ଇ ଜାଗାରେ ଏନ୍ତା ଡିଷ୍ଟର୍ବ ଚାଲିଥିଲା ସାର୍, ଯେନ୍ଟାକି ଆମର୍ ମାନେ ଟୋପ ପଞ୍ଚାୟତର ଯେନ୍ଟାକି ଆମର୍ ସରପଞ୍ଚ ଅଛନ୍, ସେ ସରପଞ୍ଚ ଆଜ୍ଞା ମାନେ କେନ୍ସିଟାକେ ଧ୍ୟାନ ନାଇଁ ଦେବାର୍ ଆଉ ଲୋକଙ୍କର ମାନେ ଆକ୍ଚୁଆଲି ସମସ୍ୟାକେ ନାଇଁ ବୁଝବାର୍ ସାର୍। ତ ଇତାର ବାବଦରେ ନେଇକରି ମାନେ ଆମର୍ ଜିଲ୍ଲା ପ୍ରଶାସନ ତରଫରୁ କାଣା କହେବେ?
ପଞ୍ଚାୟତ।
ସାର୍।
ୟାର ବାବଦରେ ସମ୍ପୃକ୍ତ ଅଧିକାରୀଙ୍କ ସହିତ ଆଲୋଚନା କର ଏବଂ କ'ଣ ବିଧି ବ୍ୟବସ୍ଥା ହେଇଛି, କେତେ ଦୂର ଗଲା। ମୁଁ ତ ଫିଲ୍ଡ ଦେଖିନି, ଜାଣିନି। ତ ଫିଲ୍ଡଟା ଦେଖିକି କିଛି ତାର ଉପରେ ଇନକ୍ୱାରି କରିକି ଖବର ନେଇକି ଯାହା ପଦକ୍ଷେପ ନେବାର କଥା ନିଆ।